ନରସିଂହପୁର ବ୍ଲକ ଅନ୍ତର୍ଗତ ସିଆରିଆ ଗ୍ରାମରେ ବାସ କରୁଥିବା ସୁଦୂର ଜଗତସିଂହପୁରର ଶିକ୍ଷୟିତ୍ରୀ ପୁଷ୍ପଲତା ଦାସଙ୍କର ଆଜି ଏକ ମର୍ମାନ୍ତୁକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ସୂଚନା ମୁତାବକ, ଏହି ଦୁର୍ଘଟଣା ସିଆରିଆ ଛକଠାରେ ହୋଇଥିଲା। ଶ୍ରୀମତୀ ପୁଷ୍ପଲତା ଦାସ ଛକ ନିକଟରେ ଛିଡ଼ା ହୋଇଥିବା ବେଳେ ହଠାତ୍ ଏକ ଟାଟା ପିକଅପ୍ ପଛରୁ ଧକ୍କା ଦେଇଥିଲା। ଶ୍ରୀମତୀ ଦାସ ବିଗତ ଦିନରୁ ଆସି ସିଆରିଆରେ ବାସ କରୁଥିଲେ। ସେ ଗୋପପୁର ବାଳିକା ଉଚ୍ଚ ବିଦ୍ୟାଳୟରେ ବ୍ଲକ ଗ୍ରାଣ୍ଟ ଶିକ୍ଷୟିତ୍ରୀ ହିସାବରେ କାର୍ଯ୍ୟ କରୁଥିଲେ। ଏବେ କିଛି ବର୍ଷ ପୂର୍ବରୁ ଅବସର ନେଇଥିଲେ। ସ୍ଥାନୀୟ ଲୋକେ କହିବା ମୁତାବକ, ସେ ପୁନଶ୍ଚ ସରକାରଙ୍କ ତରଫରୁ ପୁଣି ଶିକ୍ଷୟିତ୍ରୀ ପଦରେ ନିୟୋଜିତ ହେବା ପାଇଁ ଆଜି ଯିବା ପାଇଁ ଏକ ଛକ ନିକଟରେ ଆସି ଛିଡ଼ା ହୋଇଥିଲେ। ଗୋଟିଏ କାର୍ ଯୋଗେ ଯିବା ପାଇଁ ଠିକ୍ ହୋଇଥିଲା। ଏହି ସମୟରେ ପଛରୁ ଆସି ପିକଅପ୍ ଧକ୍କା ଦେଇଥିଲା। ଗୁରୁତର ଆହତ ଲାଗି ତାଙ୍କୁ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା, କିନ୍ତୁ ତାକୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏହାର ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକେ ରାଜପଥ 65 ନମ୍ବରରେ ଶବକୁ ରଖି ଋଷିପଡ଼ା ଛକଠାରେ ରାସ୍ତାରୋକ କରିଥିଲେ। ପରେ ପରେ ନରସିଂହପୁର ତହସିଲଦାର ଆଲୋକ ରଞ୍ଜନ ଦେହୁରୀ ଓ କାନପୁର ଥାନା ଅଧିକାରୀ ଶ୍ରୀଯୁକ୍ତ ଭୁଜବଳ, ଆଠଗଡ଼ ଏସ୍ଡିପିଓ ଓ ବିଜୟ କୁମାର ବିଶି ଆସି ସ୍ଥାନୀୟ ଲୋକଙ୍କୁ ବୁଝାଇ ରେଡ଼କ୍ରସ୍ ତରଫରୁ 10,000 ଟଙ୍କା ତହସିଲଦାରଙ୍କ ଜରିଆରେ ଦେବା ପାଇଁ ଏବଂ ଉକ୍ତ ଦୁର୍ଘଟଣା ପିକଅପ୍ ଡ୍ରାଇଭର ବିରୁଦ୍ଧରେ, ସେହି ଗାଡ଼ି ବିରୁଦ୍ଧରେ ଆଇନ ଅନୁଯାୟୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଯାଇ ରାସ୍ତାରୋକ ଖୋଲିଥିଲା। ବାଲିଝରୀରୁ ସରୋଜ କୁମାର ଜେନାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।